ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଯାତ୍ରା ପୁସ୍ତକ 10 ପର୍ବ 1 ପଦରୁ 20 ପଦ ଯାଏ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ପଙ୍ଗପାଳର ମହାମାରୀ। ଏଠାରେ ଏ ପ୍ରକାର ଲେଖାଯାଏ, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଫାରୋ ନିକଟକୁ ଯାଅ, କାରଣ ଆମ୍ଭେ ଯେପରି ଲୋକମାନଙ୍କ ମଧ୍ୟରେ ଏହି ସକଳ ଚିହ୍ନ ଦର୍ଶାଇବା, ପୁଣି ଆମ୍ଭେ ମିସ୍ରୀୟମାନଙ୍କ ପ୍ରତି ଯାହା ଯାହା କରିଅଛୁ ଓ ସେମାନଙ୍କ ମଧ୍ୟରେ ଆପଣାର ଚିହ୍ନ ସ୍ୱରୂପ ଯେ ଯେ କର୍ମ କରିଅଛୁ, ସେସବୁର ବୃତ୍ତାନ୍ତ ତୁମ୍ଭେ ଯେପରି ଆପଣା ପୁତ୍ର ଓ ପୌତ୍ରର କର୍ଣ୍ଣଗୋଚରରେ କହିବ, ପୁଣି ଆମ୍ଭେ ଯେ ସଦାପ୍ରଭୁ ଏହା ଜ୍ଞାତ ହେବେ, ଏ ନିମନ୍ତେ ଆମ୍ଭେ ଫାରୋ ଓ ତାହାର ଦାସଗଣର ହୃଦୟ ଭାରି କଲୁ। ସେତେବେଳେ ମୋଶା ଓ ହାରୋଣ ଫାରୋଙ୍କ ନିକଟକୁ ଯାଇ କହିଲେ, ଏବ୍ରୀୟମାନଙ୍କ ସଦାପ୍ରଭୁ ପରମେଶ୍ୱର କହନ୍ତି, ତୁମ୍ଭେ ଆମ୍ଭ ସାକ୍ଷାତରେ ନମ୍ର ହେବାକୁ କେତେ କାଳ ନାସ୍ତି କରିବ? ଆମ୍ଭର ସେବା କରିବା ନିମନ୍ତେ ଆମ୍ଭ ଲୋକମାନଙ୍କୁ ଛାଡ଼ିଦିଅ। ମାତ୍ର ଯେବେ ଛାଡ଼ିଦେବାକୁ ନାସ୍ତି କର, ତେବେ ଦେଖ, ଆମ୍ଭେ କାଲି ତୁମ୍ଭ ଅଞ୍ଚଳକୁ ପଙ୍ଗପାଳ ଆଣିବା। ସେମାନେ ଭୂମିର ମୁଖ ଏପରି ଆଚ୍ଛନ୍ନ କରିବେ ଯେ କେହି ତାହା ଦେଖିପାରିବ ନାହିଁ। ପୁଣି ଶିଳା ବୃଷ୍ଟିରୁ ରକ୍ଷିତ ଓ ଅବଶିଷ୍ଟ ଯାହା କିଛି ତୁମ୍ଭମାନଙ୍କର ଅଛି, ତାହା ସେମାନେ ଖାଇବେ। ପୁଣି ତୁମ୍ଭମାନଙ୍କର କ୍ଷେତ୍ରୋତ୍ପନ୍ନ ସମସ୍ତ ବୃକ୍ଷ ଖାଇବେ। ପୁଣି ସେମାନଙ୍କ ଦ୍ୱାରା ତୁମ୍ଭର ଗୃହ ଓ ତୁମ୍ଭ ଦାସଗଣର ଗୃହ ଓ ସକଳ ମିସ୍ରୀୟ ଲୋକଙ୍କ ଗୃହ ପରିପୂର୍ଣ୍ଣ ହେବ। ଏ ଦେଶରେ ତୁମ୍ଭ ପୂର୍ବପୁରୁଷମାନଙ୍କ ଜନ୍ମାବଧି ଆଜି ପର୍ଯ୍ୟନ୍ତ କେବେ ଏପରି ଦେଖାଯାଇ ନାହିଁ। ତହୁଁ ମୋଶା ମୁଖ ଫେରାଇ ଫାରୋଙ୍କ ନିକଟରୁ ବାହାରିଗଲେ। ଅନନ୍ତର ଫାରୋଙ୍କର ଦାସଗଣ ତାଙ୍କୁ କହିଲେ, ଏ ମନୁଷ୍ୟ କେତେ କାଳ ଆମ୍ଭମାନଙ୍କର ଫାନ୍ଦ ସ୍ୱରୂପ ହୋଇଥିବ? ଏହି ଲୋକମାନଙ୍କ ସଦାପ୍ରଭୁ ପରମେଶ୍ୱରଙ୍କ ସେବା କରିବା ପାଇଁ ଏମାନଙ୍କୁ ଛାଡ଼ି ଦିଅନ୍ତୁ। ମିଶର ଦେଶ ଯେ ନଷ୍ଟ ହେଲାଣି, ଏହା କି ଆପଣ ଏବେ ହେଁ ବୁଝନ୍ତି ନାହିଁ? ତେବେ ମୋଶା ଓ ହାରୋଣ ପୁନର୍ବାର ଫାରୋଙ୍କ ନିକଟକୁ ଅଣାଯାଆନ୍ତେ, ସେ ସେମାନଙ୍କୁ କହିଲେ, ଯାଅ, ତୁମ୍ଭମାନଙ୍କ ସଦାପ୍ରଭୁ ପରମେଶ୍ୱରଙ୍କର ସେବା କର। ମାତ୍ର କିଏ କିଏ ଯିବ? ତହିଁରେ ମୋଶା କହିଲେ, ଆମ୍ଭେମାନେ ଆପଣା ଆପଣା ବାଳକ ଓ ବୃଦ୍ଧ ସମସ୍ତଙ୍କୁ ସଙ୍ଗେ ଘେନିଯିବୁ ଓ ଆପଣା ଆପଣା ପୁତ୍ର କନ୍ୟାମାନଙ୍କୁ ପୁଣି ଗୋମେଷାଦି ପଲ ମଧ୍ୟ ସଙ୍ଗରେ ଘେନିଯିବୁ, ଯେହେତୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମ୍ଭମାନଙ୍କର ଉତ୍ସବ କରିବାକୁ ହେବ। ତେବେ ଫାରୋ ସେମାନଙ୍କୁ କହିଲେ, ହେଉ, ସଦାପ୍ରଭୁ ତୁମ୍ଭମାନଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମ୍ଭେ ଓ ତୁମ୍ଭମାନଙ୍କୁ ଓ ତୁମ୍ଭମାନଙ୍କ ବାଳକମାନଙ୍କୁ ଛାଡ଼ିଦେବୁ। ସାବଧାନ, ଅମଙ୍ଗଳ ତୁମ୍ଭମାନଙ୍କ ସମ୍ମୁଖରେ ଅଛି। ଏପରି ହେବ ନାହିଁ, ତୁମ୍ଭେମାନେ ଯେତେ ପୁରୁଷ ଅଛ, ଯାଅ, ସଦାପ୍ରଭୁଙ୍କର ସେବା କର, କାରଣ ଏହି ମାତ୍ର ତୁମ୍ଭେମାନେ ଚାହଁ। ଏ ଉତ୍ତାରେ ସେମାନେ ଫାରୋଙ୍କ ସାକ୍ଷାତରୁ ତାଡ଼ିତ ହେଲେ। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ପଙ୍ଗପାଳ ନିମନ୍ତେ ମିଶର ଦେଶ ଉପରେ ଆପଣା ହସ୍ତ ବିସ୍ତାର କର। ତହିଁରେ ସେମାନେ ମିଶର ଦେଶକୁ ଆସି ଶିଳାବୃଷ୍ଟିର ଅବଶିଷ୍ଟାଂଶ ଭୂମିର ତୃଣାଦି ସମସ୍ତ ଗ୍ରାସ କରିବେ। ତହୁଁ ମୋଶା ମିଶର ଦେଶ ଉପରେ ଆପଣା ଯଷ୍ଟି ବିସ୍ତାର କରନ୍ତେ, ସଦାପ୍ରଭୁ ସେହି ଦିବାରାତ୍ରି ଯାକ ଦେଶରେ ପୂର୍ବୀୟ ବାୟୁ ବହାଇଲେ। ପ୍ରଭାତ ହୁଅନ୍ତେ ପୂର୍ବୀୟ ବାୟୁ ଦ୍ୱାରା ପଙ୍ଗପାଳ ଉପସ୍ଥିତ ହେଲେ। ତହିଁରେ ସମୁଦାୟ ମିଶର ଦେଶରେ ପଙ୍ଗପାଳ ବ୍ୟାପିଗଲେ। ମିଶରର ସମସ୍ତ ଅଞ୍ଚଳରେ ପଙ୍ଗପାଳ ପଡ଼ିଲେ। ସେମାନେ ଅତ୍ୟନ୍ତ ଭୟାନକ ଥିଲେ। ସେପରି ପଙ୍ଗପାଳ ପୂର୍ବରେ କଦାପି ହୋଇନଥିଲା କି ଆଉ କେବେ ହେବ ନାହିଁ। ସେମାନେ ସମୁଦାୟ ଭୂମି ଆଚ୍ଛନ୍ନ କଲେ ଓ ସେମାନଙ୍କ ଦ୍ୱାରା ଦେଶ ଅନ୍ଧକାରାବୃତ ହେଲା। ଭୂମିର ଯେ ତୃଣ ଓ ବୃକ୍ଷାଦିର ଯେ ଫଳ ଶିଳାବୃଷ୍ଟିରୁ ରକ୍ଷା ପାଇଥିଲା, ତାହା ସେମାନେ ଖାଇ ପକାଇଲେ। ତହିଁରେ ସମୁଦାୟ ମିଶର ଦେଶରେ କୌଣସି ବୃକ୍ଷ କି କ୍ଷେତ୍ରର ତୃଣାଦି ହରିଦ୍‌ବର୍ଣ୍ଣ କିଛି ମାତ୍ର ରହିଲା ନାହିଁ। ତହୁଁ ଫାରୋ ଶୀଘ୍ର ମୋଶା ଓ ହାରୋଣଙ୍କୁ ଡକାଇ କହିଲେ, ଆମ୍ଭେ ତୁମ୍ଭମାନଙ୍କ ସଦାପ୍ରଭୁ ପରମେଶ୍ୱରଙ୍କ ଓ ତୁମ୍ଭମାନଙ୍କ ବିରୁଦ୍ଧରେ ପାପ କଲୁ। ବିନୟ କରୁଅଛୁ, କେବଳ ଏହିଥରକ ଆମ୍ଭର ପାପ କ୍ଷମା କରି ଆମ୍ଭ ନିକଟରୁ ଏହି କାଳ ସ୍ୱରୂପକୁ ଦୂର କରିବା ପାଇଁ ଆପଣମାନଙ୍କ ସଦାପ୍ରଭୁ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କର। ତହିଁରେ ସେ ଫାରୋଙ୍କ ନିକଟରୁ ଯାଇ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତେ, ସଦାପ୍ରଭୁ ପ୍ରବଳ ପଶ୍ଚିମ ବାୟୁ ଫେରାଇ ଦେଶରୁ ପଙ୍ଗପାଳମାନଙ୍କୁ ଉଠାଇ ନେଇ ସୁଫ ସାଗରରେ ନିକ୍ଷେପ କଲେ। ତହିଁରେ ମିଶରର କୌଣସି ଅଞ୍ଚଳରେ ଗୋଟିଏ ପଙ୍ଗପାଳ ରହିଲା ନାହିଁ। ମାତ୍ର ସଦାପ୍ରଭୁ ଫାରୋଙ୍କର ହୃଦୟ କଠିନ କଲେ, ପୁଣି ସେ ଇସ୍ରାଏଲ ସନ୍ତାନଗଣଙ୍କୁ ଛାଡ଼ିଦେଲେ ନାହିଁ। ଆସନ୍ତୁ, ଆଜିର ଏହି ପଠିତ ଅଂଶକୁ ଆମ୍ଭେମାନେ ବୁଝିବା। ବାରମ୍ବାର ପରମେଶ୍ୱରଙ୍କ ଅନୁଯୋଗ ସତ୍ତ୍ୱେ ଯେତେବେଳେ ଫାରୋ ଆପଣା ଗର୍ବୀ ଇଚ୍ଛାକୁ ତ୍ୟାଗ କରିବା ନିମନ୍ତେ ଅନିଚ୍ଛୁକ ହେଲେ, ପରମେଶ୍ୱର ମିଶରକୁ ପଙ୍ଗପାଳମାନଙ୍କର ମହାମାରୀ ଦ୍ୱାରା ମିଶରକୁ ବିନଷ୍ଟ କରିବେ ବୋଲି ଚେତାବନୀ ଦେଲେ। ଫାରୋଙ୍କ ଭୟଭୀତ ଦାସମାନେ ମିଶରର ଧ୍ୱଂସ ଅବସ୍ଥା ନିମନ୍ତେ ଫାରୋଙ୍କୁ ଦାୟୀ କଲେ ଓ ଇସ୍ରାଏଲୀୟମାନଙ୍କୁ ଛାଡ଼ିଦେବା ନିମନ୍ତେ ପରାମର୍ଶ ଦେଲେ। ଏଣୁ କେବଳ ପୁରୁଷ ଲୋକମାନେ ଯାଇ ଈଶ୍ୱରଙ୍କ ଉପାସନା କରନ୍ତୁ, ମାତ୍ର ସ୍ତ୍ରୀ ଲୋକମାନେ ଓ ପିଲାମାନେ ଏଠାରେ ରୁହନ୍ତୁ ବୋଲି ଫାରୋ ମୋଶାଙ୍କ ସହିତ ସାଲିସ କଲେ। କିନ୍ତୁ ଏହି ସାଲିସ ଈଶ୍ୱରଙ୍କ ବିରୁଦ୍ଧରେ ଅନିବାର୍ଯ୍ୟ ଓ ଦୟନୀୟ ଭାବରେ ବିଫଳ ହେଲା ଓ ସେ ଅଦ୍ଭୁତପୂର୍ଣ୍ଣ ପଙ୍ଗପାଳମାନଙ୍କର ମହାମାରୀ ପଠାଇଲେ। ତହିଁରେ ଫାରୋ ମୋଶାଙ୍କୁ ଡାକି ଈଶ୍ୱରଙ୍କର କ୍ଷମା ପାଇଁ ଚିତ୍କାର କଲେ। ମାତ୍ର ପୁନର୍ବାର ଯେତେବେଳେ ମାରି ଚାଲିଗଲା, ସଙ୍ଗେ ସଙ୍ଗେ ସେ ପୁନର୍ବାର ଆପଣା ମନକୁ ବଦଳାଇ ଦେଲେ। ଆସନ୍ତୁ, ଆଜିର ଏହି ପଠିତ ଅଂଶରେ ଈଶ୍ୱର କିଏ ଅଟନ୍ତି ତାହା ଦେଖିବା। ଈଶ୍ୱର ଆପଣା ଇଚ୍ଛା ଅନୁସାରେ ଲୋକମାନଙ୍କ ହୃଦୟକୁ ନିୟନ୍ତ୍ରଣ କରିବା ଦ୍ୱାରା ଇତିହାସକୁ ପରିଚାଳନା କରନ୍ତି। ଈଶ୍ୱର ଯେ କେବଳ ଚିହ୍ନ ଚମତ୍କାର କରିବା ନିମନ୍ତେ ଫାରୋଙ୍କ ହୃଦୟକୁ କଠିନ କଲେ ତାହା ନୁହେଁ, ମାତ୍ର ପରମେଶ୍ୱର ଯିଏ ଇସ୍ରାଏଲୀୟମାନଙ୍କୁ ମିଶର ଦେଶରୁ କଢ଼ାଇ ନେବେ, ସେ ସେମାନଙ୍କ ନିକଟରେ ଆପଣା ଶକ୍ତିକୁ ପ୍ରଦର୍ଶନ କରିବା ନିମନ୍ତେ ଏହା କଲେ। ଏହି ପାଠରୁ ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖାନ୍ତି, ଆସନ୍ତୁ ଦେଖିବା। ଆମ୍ଭେମାନେ ସାଲିସ ନ କରି ଈଶ୍ୱରଙ୍କର ବାଧ୍ୟ ହେବା ଉଚିତ। ଆମ୍ଭେମାନେ ଦାବି ନ କରି କେବଳ ଈଶ୍ୱରଙ୍କ ଆଦେଶକୁ ଶୁଣି ପାଳନ କରିବା ଉଚିତ। ଆମ୍ଭେମାନେ ଯେତିକି ଇଚ୍ଛା କରୁଛୁ ସେତିକି ପାଳନ କରିବା ପ୍ରକୃତ ବାଧ୍ୟ ହେବା ନୁହେଁ। ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମର ପୂର୍ଣ୍ଣ ବାଧ୍ୟ ହୋଇ ସତ୍ୟ ଉପାସକ ଭାବରେ ଜୀବନଯାପନ କରିବା ନିମନ୍ତେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।